ଯେତିକି ପାଖେଇ ଆସୁଛି, ଲୋକଙ୍କ ମନରେ ଉତ୍ସାହ ସେତିକି ବଢ଼ି ବଢ଼ି ଚାଲିଛି। ଅଗ୍ରପୂଜ୍ୟ ଗଜାନନଙ୍କୁ ନିଆରା ଓ ନୂତନ ଶୈଳୀରେ ଅବତାରଣ କରିବାକୁ ଚାଲିଛି ପ୍ରତିଯୋଗିତା। ଆଉ ମାତ୍ର ଦିନ କେଇଟା ପରେ ଗଣେଶ ପୂଜା। ଏଥିପାଇଁ ଗାଁଠୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ମୂର୍ତ୍ତି ତିଆରି କାମରେ ଲାଗିଛନ୍ତି କାରିଗର। ଏହାସହ ବିଭିନ୍ନ ପୂଜା ମଣ୍ଡପରେ କର୍ମକର୍ତ୍ତାମାନେ ପୂଜା ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। ଏହି କ୍ରମରେ ବ୍ରହ୍ମପୁର ଉପକଣ୍ଠ ସାନ କୁଶସ୍ଥଳୀ ଦୀର୍ଘ 12 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ଗଜାନନଙ୍କ ପୂଜା ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯିବ। ସାନ କୁଶସ୍ଥଳୀ ଯୁବକମାନଙ୍କ ପକ୍ଷରୁ ଆୟୋଜିତ ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବ ଅଯୋଧ୍ୟା ରାମ ମନ୍ଦିର ମଡେଲରେ ଅବିକଳ ରାମ ମନ୍ଦିର ତୋରଣ। 51 ଫୁଟର ସୁଦୀର୍ଘ ଉଚ୍ଚତା ବିଶିଷ୍ଟ ରାମ ମନ୍ଦିର ତୋରଣରେ 11 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସାନ କୁଶସ୍ଥଳୀ ଗାଁର ଅବିକଳ ରାମ ମନ୍ଦିର, ଏହି ମନ୍ଦିର ଭିତରେ ପୂଜା ପାଇବେ ପ୍ରଭୁ ଶ୍ରୀରାମଙ୍କ ସହ ଶ୍ରୀ ଗଣେଶ। ଅବିକଳ ରାମ ମନ୍ଦିର ମଡେଲ ସଦୃଶ୍ୟ କରିବା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର ଓ ତୋରଣ କାରିଗର। ରାମ ମନ୍ଦିରକୁ ତିଆରି କରିବା ପାଇଁ ପ୍ରଥମେ 4500 ବର୍ଗ ଫୁଟର ଏକ ଫାଉଣ୍ଡେସନ ତିଆରି କରାଯାଇଛି। ତା ଉପରେ ଠିଆ ହୋଇଛି ରାମ ମନ୍ଦିର। ଫାଉଣ୍ଡେସନ ସହ ସମ୍ପୂର୍ଣ୍ଣ ମନ୍ଦିରର ଉଚ୍ଚତା ରହିବ 51 ଫୁଟ। ରାମ ମନ୍ଦିର ଭଳି ପିଲର ଓ ସ୍ତମ୍ଭ ଉପରେ ମନ୍ଦିରର ଉପର ଭାଗ ରଖାଯାଇଛି। ସେଥିପାଇଁ ନଳ ଓ କାଠ ବଲା ବ୍ୟବହାର କରାଯାଉଛି। ସ୍ତମ୍ଭ ପାଇଁ ତାହାକୁ ଥର୍ମୋକୋଲ ଦ୍ୱାରା ବିଭିନ୍ନ ଡିଜାଇନ ଦ୍ୱାରା କଭର କରାଯିବ। ରାମ ମନ୍ଦିର ଉପରଟି ତିଆରି କରିବାକୁ ବଡ଼ କଷ୍ଟ କରିବାକୁ ପଡ଼ିଛି।
ଦେଖନ୍ତୁ, ଆମେ ଆର ବର୍ଷ ତ କରିଥିଲୁ କେଦାରନାଥର ଅବିକଳ। ଏ ବର୍ଷ ଆମେ ଆଗକୁ ଆମର ରାମ ମନ୍ଦିର ପ୍ରତିଷ୍ଠା ଅଛି ବୋଲି ଆମେ ଆକୁ ଦେଖି ଆମେ ଗୋଟେ ଅବିକଳ କରୁଛୁ ଏଇଠି ଇଏ ରାମ ମନ୍ଦିର।
କେତେ ବର୍ଷ ହେଲା ଆପଣଙ୍କର ପୂଜା କମିଟି?
ଆମର ଏଇଠି ହେଲାଣି 10 ବର୍ଷ ଖଣ୍ଡେ ହେଲାଣି। ଏଇ 10 ବର୍ଷ, ଏବେ 2-3 ବର୍ଷ ହେଲା ଟିକେ ଭଲସେ କରୁଛୁ, ବଡ଼ ଟିକେ ମେଢ଼ କରୁଛୁ।
କାଠର ଖମ୍ବ ଉପରେ ପ୍ରଥମେ ପେସ୍ କରାଯିବ। ତା ସହ ମନ୍ଦିରର ଉପର ଭାଗଗୁଡ଼ିକ କ୍ରେନ୍ ଦ୍ୱାରା ଆଣି ସ୍ଥାପନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଢ଼ ମାସ ହେଲାଣି କାମ ଚାଲୁଥିବା ବେଳେ ଶେଷ ପର୍ଯ୍ୟାୟରେ କାମ ପହଞ୍ଚିଥିବା କହିଛନ୍ତି ମୁଖ୍ୟ ଶିଳ୍ପୀ ବାଲାକ୍ରିଷ୍ଣା।
ଏଇଠି ତ ସବୁ ବର୍ଷ କିଛି ନା କିଛି ଗୋଟେ ଅଲଗା ମଡ଼େଲ ହେଉଛି। ଏ ବର୍ଷ ଆମେ ଭାବିଲୁ ରାମ ମନ୍ଦିର ଷ୍ଟାଇଲରେ ଏଇଟା ବନେଇବୁ, ସେ ଅନୁସାରେ କାମ ଚାଲିଛି।
କେତେ ଜଣ ନିୟୋଜିତ ହୋଇଛନ୍ତି?
ଏଥିରେ 30 ଜଣ ପାଖାପାଖି ଲେବର କାମ କରୁଛନ୍ତି। ସେଥିରେ କାର୍ପେଣ୍ଟର ଅଛନ୍ତି, ଆଉ ଆମର କନଷ୍ଟ୍ରକ୍ସନ୍ ମିସ୍ତ୍ରୀ ଅଛନ୍ତି, ଆଉ ଫାଇବର ବାଲା ଅଛନ୍ତି, ମୂର୍ତ୍ତି କାରିଗର ଅଛନ୍ତି, ସବୁ ମିଶି 30 ଜଣ।
ରାମ ମନ୍ଦିର ତିଆରି କରିବାରେ ଶ୍ରମଦାନ କରୁଛନ୍ତି ସାନ କୁଶସ୍ଥଳୀ ଗାଁର କାଠ ଓ ମିସ୍ତ୍ରୀ କାରିଗରମାନେ। ମନ୍ଦିର ପାଇଁ ଫାଉଣ୍ଡେସନ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ମନ୍ଦିର ତିଆରି ଗ୍ରାମ ଯୁବକମାନେ କରୁଛନ୍ତି। ଗତ 12 ବର୍ଷ ହେଲା ସାନ କୁଶସ୍ଥଳୀ ଗାଁରେ ଗଣେଶ ପୂଜା ପାଳନରେ ସ୍ୱତନ୍ତ୍ରତା ଦେଖାଦେଇଛି। ଗତଥର କେଦାରନାଥ ମନ୍ଦିର ମଧ୍ୟରେ ପୂଜା ପାଇଥିଲେ। ଏଥର ଏକ ନୂଆ ଧରଣର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ମୁଖ୍ୟ ଶିଳ୍ପୀ ବାଲାକୃଷ୍ଣଙ୍କ ଦ୍ୱାରା ଅଯୋଧ୍ୟା ରାମ ମନ୍ଦିର କରାଯିବାର ନିଷ୍ପତ୍ତି ପରେ ଲାଗି ପଡ଼ିଥିଲା କମିଟି, ଗ୍ରାମର ଯୁବକ ଓ କାରିଗରମାନେ।
ପାଖାପାଖି 12 ବର୍ଷ ହେଲା ଆମର ଗଣେଶ ମେଢ଼ ତିଆରି ହେଉଛି ଗାଁରେ। ପ୍ରତିବର୍ଷ ବିଭିନ୍ନ ଜାଗାରେ, ଆମର ଗାଁ ମଧ୍ୟରେ ହିଁ ବିଭିନ୍ନ ଜାଗାରେ ହିଁ ଆମର ଗଣେଶ ପୂଜା ହେଉଛି। ଆମର ଗତ ବର୍ଷ କେଦାରନାଥ ହେଇଥିଲେ, ଆପଣ ବି ଜାଣିପାରୁଥିବେ, ଆପଣଙ୍କ ଜରିଆରେ ବହୁତ ହାଇଲାଇଟ୍ ହେଇଥିଲା, ଅଲ୍ ଓଡ଼ିଶାରେ ପ୍ରସିଦ୍ଧ ହେଇଥିଲା କେଦାରନାଥ ଟେମ୍ପଲ୍ ଯେଉଁ କନସେପ୍ଟଟା କରିଥିଲି। ତ ବର୍ତ୍ତମାନ ଅଯୋଧ୍ୟା ଯେଉଁ ଆମର ୟୁପିର ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ହେଉଛି, ସେଇ କନସେପ୍ଟଟା ଅବିକଳରେ କରିବା ପାଇଁ ମୁଁ ଚାହୁଁଛି।
11 ଦିନ ଧରି ଠାକୁର ପୂଜା ପାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ବର୍ଷା ପାଣି ପାଇଁ ଟିକେ ଅସୁବିଧା ହେଉଛି, ଆଉ କାମ କେତେ ଜଲ୍ଦି ସରିବ ବୋଲି ଚେଷ୍ଟା କରୁଛୁ ଆମେ। ଆପଣ ଯାହା ଦେଖୁଛନ୍ତି, ପ୍ଲାଏ କାମ, ସିଲିଂ, ମୂର୍ତ୍ତି କାମ, ସବୁ କାମ ନେଇଛୁ।
ବର୍ତ୍ତମାନ ଶେଷ ପର୍ଯ୍ୟାୟ ଗତି କଲାଣି?
କାମ ଆଉ ଲାଗିବ 2-3 ଦିନ ଲାଗିବ କାମ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।